ଅଟୋ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଓଲଟିଲା ଅଟୋରିକ୍ସା। ଫଳରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ହୋଇଗଲେ ଦୁର୍ଘଟଣାର ଶିକାର। ରାୟଗଡ଼ା କାଶୀପୁର ରାସ୍ତାର ମୁଡୁଲୁଗୁଡ଼ା ନିକଟସ୍ଥ ଏକ ବୁଲାଣି ରାସ୍ତାରେ ହୋଇଛି ଏକ ସଡ଼କ ଦୁର୍ଘଟଣା। ଆହତ ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ତେବେ ଘଟଣାରେ କାହାର ମୃତ୍ୟୁ ହୋଇନଥିବା ବେଳେ 5ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଣ୍ଡିରାକାଞ୍ଚ ଗ୍ରାମର 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ଲେକାପାଇ ଗ୍ରାମରେ ବାହାଘର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିଲେ। ବାହାଘର ଶେଷ ହେବା ପରେ ଏକ ଅଟୋ ଯୋଗେ ଗତକାଲି ସନ୍ଧ୍ୟାରେ ଗାଁ ଲୋକେ ଅଣ୍ଡିରାକାଞ୍ଚକୁ ଫେରୁଥିବା ବେଳେ ରାୟଗଡ଼ା କାଶୀପୁର ରାସ୍ତାର ମୁଡୁଲୁଗୁଡ଼ା ନିକଟସ୍ଥ ଏକ ବୁଲାଣି ରାସ୍ତାରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଉକ୍ତ ରାସ୍ତା ଦେଇ ଫେରୁଥିବା ଜଣେ ମାନବାଧିକାର ପରିଷଦର ସଭ୍ୟ ନିଶିକାନ୍ତ ବାଗ ଆହତ ଲୋକଙ୍କୁ ଖାଲି ଯାଉଥିବା ଏକ ଘରୋଇ ଆମ୍ବୁଲାନ୍ସ ଏବଂ ଅନ୍ୟ ଏକ ଅଟୋରିକ୍ସା ସାହାଯ୍ୟରେ ଘଟଣାସ୍ଥଳରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ଜଣାପଡ଼ିଛି। ଘଟଣାରେ 5 ବର୍ଷରୁ 12 ବର୍ଷ ମଧ୍ୟରେ କିଛି ଶିଶୁ ମଧ୍ୟ ଆହତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରିପୋର୍ଟ ପ୍ରକାରେ ଘଟଣାରେ 11 ଜଣ ଆଡମିଟ୍ ହୋଇ ଚିକିତ୍ସିତ ହେଉଥିବା ବେଳେ ଜଣେ ଓପିଡିରେ ଚିକିତ୍ସିତ ପରେ ସୁସ୍ଥ ଅଛନ୍ତି ବୋଲି ଡାକ୍ତରଖାନାର ପରିଚାଳକ ସୌମ୍ୟରଞ୍ଜନ ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।